Hello guys, welcome back to my YouTube channel Stylishia 45.
Shiva ମାନେ ଟଫ ରେ, ଶିବା ମାନେ ଟଫ।
ଫାଇନାଲି ନେକ୍ସଟ ବ୍ଲଗ ଆଜି ଷ୍ଟାର୍ଟ କରିଦେବା। ଆଉ ପୂଜା ଭିତରେ ଟିକେ ବ୍ୟସ୍ତ ରହିଯାଉଥିଲି, ସେଥିପାଇଁ ବ୍ଲଗ୍ଟି କଣ୍ଟିନ୍ୟୁ କରିପାରିନଥିଲି। କିନ୍ତୁ ଆଜି ଲାଷ୍ଟ ଦିନ, ଆଜି ଆମ ଗାଁ ପୂଜା କହିଥିଲି। ଆମ ଗାଁ ପୂଜା ଟୋଟାଲ ଦେଖିବା, ପୁରା ଏନ୍ଜୟ କେମିତି ଆମେ କରୁଛୁ, କେମିତି ମସ୍ତି ହେଉଛି। ସମସ୍ତେ ଅବଶ୍ୟ ସମସ୍ତଙ୍କ କାମରେ ଟିକେ ବ୍ୟସ୍ତ ଅଛନ୍ତି, ସେଥିପାଇଁ ମୋତେ ଲାଗୁଛି ଏକା ବ୍ଲଗ୍ଟାକୁ କରିବାକୁ ପଡ଼ିବ। ଦେଖିବା ଆମ ଗାଁରେ କେମିତି ଡେକୋରେସନ୍ ହେଉଛି, କେମିତି ପୂଜା ହେଉଛି, କେମିତି ଯାତ୍ରା ହେଉଛି, କେତେ ଲୋକ ହେଉଛନ୍ତି, କ'ଣ ସବୁ ଦେଖିବା। ତ ଡେରି କରିବାନି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ତ ଡେରି ନକରି ଚାଲ ୟାର, ଜଲ୍ଦି ଜଲ୍ଦି ପୂଜା ଦେଖିବା। ହ୍ୟାଲୋ ଗାଏସ୍, ତ ବ୍ଲଗ୍ଟିର ଷ୍ଟାର୍ଟ ଆମେ ଏଇଠି କରିବା। ତ ଏଇଟା ହେଉଛି ଆମ ସାହି, ମାନେ ନୂଆ ଗାଁ ତଳ ସାହି, ମନୋରଞ୍ଜନ କ୍ଲବ୍ ତଳ ସାହି। ଆମ ଗାଁରେ ଫାଷ୍ଟ କାର୍ତ୍ତିକେଶ୍ୱର ପୂଜା ଷ୍ଟାର୍ଟ ହେଇଥିଲା ଆମ ସାହିରୁ। ତ ଏଇଟା ହେଉଛି ଆମ ସାହି ମୂର୍ତ୍ତି। ଡେକୋରେସନ୍ ବି ଦେଖିବା, ସବୁ ଦେଖିବା, ଚାଲନ୍ତୁ। ତ ଏଇଠାରୁ ଷ୍ଟାର୍ଟ ହେଇଗଲା ଆମ ସାହିର ଡେକୋରେସନ୍। ଧୀରେ ଧୀରେ ଗାଡ଼ି ରଖାବେ ରଖାବେ। ଏଇଟା ହେଉଛି ଆମ ସାହିର ଛୋଟ ଛୋଟ ପିଲାମାନେ ତିଆରି କରିଛନ୍ତି ଗୋଟେ ରାକ୍ଷସ। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ସେତିକି ମାରବେ, ଚାଲ ଯିବା ଆଗକୁ। ତ ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ସଜା ହେଇଛି ଆମ ସାହି। ଏଇଟା ହେଉଛି ଆମ ସାହିର ଡେକୋରେସନ୍। ଏଠି ସବୁ ବସିଛନ୍ତି ସବୁ ଆମ ସାହିର ମେମ୍ବର ମାନେ, ଏଠି ଜଗିଛନ୍ତି ଠାକୁରଙ୍କୁ। ତ ଏଇଟା ହେଉଛି ଆମ ସାହିର ମୂର୍ତ୍ତି, ଆପଣମାନଙ୍କୁ ଦେଖେଇଥିଲି ପ୍ରଥମେ, ଦେଖିଦିଅନ୍ତୁ ଆଉ ଥରେ ବି। ତ ଏତିକି ହେଉଛି ଆମ ସାହିର ସାଜସଜ୍ଜା। ଆପଣମାନଙ୍କୁ କେମିତି ଲାଗିଲା ଆମ ସାହିର ସାଜସଜ୍ଜା, ମୋତେ ଟିକେ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଖାଲି ଆମ ସାହିର ନୁହଁ, ସବୁ ସାହିର ଡେକୋରେସନ୍ ବି ଦେଖିବା, ମୂର୍ତ୍ତି ଦେଖିବା, ସବୁଠୁ କେଉଁଟା ବେଷ୍ଟ ଲାଗୁଛି ମୋତେ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଏବେ ଚାଲନ୍ତୁ ଆଗକୁ ଆଗକୁ ଯିବା, ଆହୁରି ବହୁତ ଗୁଡ଼ିଏ ସାହି ଅଛି। ରାତି ହେଇଗଲାଣି, ବାକି ଅଛି ବହୁତରେ। ଚାଲ ୟାର। ତ ଏଇଠାରୁ ଷ୍ଟାର୍ଟ ହେଇଗଲା ଉପର ସାହିର ଡେକୋରେସନ୍, ମାନେ ଦିଗ୍ବିଜୟ କୁମାର ସଂଘ ଉପର ସାହି। ୟାଙ୍କ ସାହିଟା ଆମ ଗାଁରେ ସବୁଠୁ ବଡ଼, ସେଥିପାଇଁ ଟିକେ ସ୍ପିଡ଼ରେ ମୁଁ କରିନେଉଛି। ତ ସାହିର ଡେକୋରେସନ୍ ତ ଦେଖିଲେ, ଏବେ ଦେଖିବା ମୂର୍ତ୍ତି। ତ ଏଇଟା ହେଉଛି ଉପର ସାହିର ମୂର୍ତ୍ତି, ବହୁତ ବଢ଼ିଆ ହେଇଛି, ସୁନ୍ଦର ହେଇଛି ମୂର୍ତ୍ତିଟି। ତାଙ୍କ ଡେକୋରେସନ୍ ବି ଘରର ବହୁତ ବଢ଼ିଆ ହେଇଛି। ମୋତେ ତ ବହୁତ ବଢ଼ିଆ ଲାଗିଲା, ଆପଣମାନଙ୍କୁ କେମିତି ଲାଗିଲା ମୋତେ ଜଣେଇବେ। କମେଣ୍ଟ ବକ୍ସଟା ମୁଁ ସେଇଥିପାଇଁ ହିଁ ଖୋଲା ରଖିଛି। ତ ଆପଣମାନେ କ'ଣ ଭାବିଲେ, ଉପର ସାହିର ଡେକୋରେସନ୍ ସରିଗଲା କି? ନା ନା, ଦେଖୁନା ଆହୁରି ଅଛି ବା, ଏପଟ ସାଇଡ଼ଟା ଆହୁରି ଅଛି, ମୁଁ ଦେଖେଇ ନଥିଲି। ଆଉ ଏକାଥରେ ଦେଖିଦେବା, ଦେଖିଦିଅନ୍ତୁ। ଏଇଟା ହେଉଛି ଉପର ସାହିର ଡେକୋରେସନ୍, ତାଙ୍କର ମୂର୍ତ୍ତି କେମିତି ଲାଗୁଛି ଆପଣମାନଙ୍କୁ ମୋତେ କମେଣ୍ଟ ବକ୍ସରେ ଜଣେଇବେ। କେଉଁଟା ସବୁଠୁ ବେଷ୍ଟ ଲାଗୁଛି ବି ଜଣେଇବେ। ତ ଏବେ ଚାଲ ଯିବା ସଦାଇ ଜଳଖିଆ ଦୋକାନ ଆଡ଼େ। ସଦାଇ, କ'ଣ ଦିଟା ଦବ ଖାଇବା? ନାଇଁ, ସେ ବ୍ୟସ୍ତ ଅଛନ୍ତି, ଚାଲ ପଳେଇବା। ତ ଏତିକିରୁ ଏଣ୍ଡ ହେଇଗଲା ଉପର ସାହିର ଡେକୋରେସନ୍। ଚାଲନ୍ତୁ ଏବେ ନେକ୍ସଟ ସାହିକୁ ଯିବା।
ଧୀରେ ଚଲାରେ, ହଁ ପଟା।
ତ ଏଇଠାରୁ ଷ୍ଟାର୍ଟ ହେଇଗଲା ତଳ ନୂଆ ସାହିର ଡେକୋରେସନ୍, ସାହି ନମ୍ବର 3। ଆରେ ଆରେ, ଗୁପଚୁପ ରଖାବେ ଶଳା, ଗୁପଚୁପ। ତ ଆମେ ଆସିକି ପହଞ୍ଚିଗଲୁ ଗୁପଚୁପ ବାଲା ପାଖରେ।
ମାଉସା, ଗୁପଚୁପ ଦିଟା ଦବ, ଆମେ ଖାଇବୁ, ଦବା।
ବାବୁ ଆସୁଛି, ଆଉ ଏଠି ରିଙ୍କ ଅଛି, ଗାଲାଇ ଅଛି, ଏଠି ଗୁଡୁ, ଏଠି ବାବୁ। ଆମେ ବର୍ତ୍ତମାନ ଗୁପଚୁପ ଖାଇବୁ। ଆଉ
ଚାଲ ଖାଇଲା ବେଳକୁ ଦେଖିବା। ମତେ ଆଗ ଦିଅ ମ, ତାକୁ କଣ ଦଉଛ?
ଖାଇଯା ଯିବା, ଖାଇଯା, ଖାଇଯା, ଖାଇଯା ରିଙ୍କୁ ଭାଇ, ଖାଇଯା କେତେ ଚାଉଳେ।
ତ ଏଇଠୁ ଷ୍ଟାର୍ଟ ହେଇଗଲା ତଳ ନୂଆ ସାହିର ଡେକୋରେସନ୍। ଗୁପଚୁପ ତ ବହୁତ ମସ୍ତ ଥିଲା ଟେଷ୍ଟ। ଏଇଟା ହେଉଛି ତଳ ନୂଆ ସାହି, ୟାଙ୍କର ବି ଡେକୋରେସନ୍ ଜବରଦସ୍ତ। ଆମ ଗାଁର ମଝି ଛକ କହିଲେ ଚଳେ ତଳ ନୂଆ ସାହି ସ୍ମାଇଲ୍ କ୍ଲବ୍। ଚାଲନ୍ତୁ ଦେଖିବା ଏବେ ମୂର୍ତ୍ତି, ତଳ ନୂଆ ସାହିର ମୂର୍ତ୍ତି।
ଚାଲନ୍ତୁ ଭିତରକୁ ଭିତରକୁ ଯିବା। ଏଇଟା ହେଉଛି ତଳ ନୂଆ ସାହିର ମୂର୍ତ୍ତି। ଡେକୋରେସନ୍ ଦେଖନ୍ତୁ ମୂର୍ତ୍ତିର, ୱାଓ, ୱାଣ୍ଡରଫୁଲ୍! ବହୁତ ବଢ଼ିଆ ଲାଗିଲା ସାଜସଜ୍ଜାଟି ୟାଙ୍କର। ଗ୍ରୀନ୍ କଲର୍ ଲାଇଟିଂ ଭିତରେ ମୂର୍ତ୍ତିଟି ବହୁତ ସୁନ୍ଦର ଲାଗୁଛି। ତ ଏତିକି ହେଉଛି ତଳ ନୂଆ ସାହିର ଡେକୋରେସନ୍।
ତ ଆମେ ଆସିକି ପହଞ୍ଚିଗଲେ ଦୁଖିଆ ଆଇସ୍କ୍ରିମ ଦୋକାନରେ। ଦୁଖିଆ, ଆଇସ୍କ୍ରିମ ଗୋଟେ ଦିଅ। ଆୟା, 2 ଟଙ୍କିଆଟେ ଦିଅ। 2 ଟଙ୍କିଆ,
2 ଟଙ୍କାରୁ ଅଧିକା ଦେବିନି, 2 ଟଙ୍କାରୁ ଅଧିକା ଦେବିନି। ଆଉ ଦେଲି ନାଇଁ, ତୁ ନବୁ ନା, ତୁ ନବୁ ନା। 2 ଟଙ୍କାରୁ ଅଧିକା ଦେବିନି, କହିଦେଉଛି। ଆଉ ଯଦି ପଛରେ ବାକି ଖାତାରେ ପକେଇଦେବୁ। ନାଇଁ ନାଇଁ, ତୁ ରଖିଦେ। ତ ଏତିକିରେ ସରିଯାଇଛି ତଳ ନୂଆ ସାହିର ଡେକୋରେସନ୍। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଚାଲନ୍ତୁ ନେକ୍ସଟ ସାହି ଦେଖିବା। ଏଇଠୁ ଷ୍ଟାର୍ଟ ହେଇଗଲା ପୁଣି ଉପର ନୂଆ ସାହିର ଡେକୋରେସନ୍। ଚାଲ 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 ଚାଲ, ଗୁଟୁ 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 ଗୁଟୁ। ଏ ସ୍ପିଡ ବଢ଼ା, ବଡ଼ ସାହିଟା ଆଟାକ। ଚାଲ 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 ଚାଲ, ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ। ହଁ, ପାଖେଇ ଆସିଲା ଏଥିସହିତ ଉପର ନୂଆ ସାହିର ମୂର୍ତ୍ତି। ମଉସା କିଏ ବେ? ତ ଛାଡ଼ନ୍ତୁ ତାଙ୍କ କଥା। ଏବେ ଏଇଠୁ ଷ୍ଟାର୍ଟ ହେଇଗଲା ନୂଆ ସାହିର ମୂର୍ତ୍ତି, ନୂଆ ସାହିର ଡେକୋରେସନ୍। ୱାଓ, ଅସମ୍ ଲାଗୁଛି ନା ମୂର୍ତ୍ତିଟି? ଦେଖନ୍ତୁ, ସବୁ ସାହିରେ ଡିଫରେଣ୍ଟ ଡିଫରେଣ୍ଟ ମୂର୍ତ୍ତି ହେଇଛି, କିନ୍ତୁ ଏଇ ମୂର୍ତ୍ତିଟି ବି ବହୁତ ଜବରଦସ୍ତ ଲାଗୁଛି। ମୋତେ ତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ୟାଙ୍କ ସାହିର ବି ମୂର୍ତ୍ତି ଡେକୋରେସନ୍ ବହୁତ ବଢ଼ିଆ ହେଇଛି। ତ ଉପର ନୂଆ ସାହିର ଡେକୋରେସନ୍ ବି ଜବରଦସ୍ତ ଅଛି। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ। ତ ଚାଲନ୍ତୁ ଏବେ ଯିବା ଯାତ୍ରା ପେଣ୍ଡାଲ ଆଡ଼େ। ହଁ ହଁ, ଆମେ ଆଜି ହିଁ ଦେଖିବୁ, ଯାଉଛୁ ପା।
ଆଜିର ଖାଇଲା ନାଟକ ଚାଲିବା ଆଗରୁ ବାଟ ଶୋଇଲା। ହେଇଲୋ ଘାଣ୍ଟିଲା, ହେଇଲୋ ଘାଣ୍ଟିଲା, ଆଇଲା ଆଇଲା।
ତ ଏଇଟା ହେଉଛି ଯାତ୍ରା ରଙ୍ଗମହଲର ଫାଷ୍ଟ ଗେଟ୍। ତ ଚାଲନ୍ତୁ ଏବେ ଇଣ୍ଟେରିୟର ବି ଦେଖିଦେବା। ଏଇଟା ହେଉଛି ଯାତ୍ରା ରଙ୍ଗମହଲର ଭିତର ଭ୍ୟୁ। ୱାଓ, ୱାଣ୍ଡରଫୁଲ୍ ଲାଗୁଛି ନା? ଯଦି ଖାଲି ବେଳରେ ଏତେ ସୁନ୍ଦର ଲାଗୁଛି, ତ ନାଚ ଷ୍ଟାର୍ଟ ହେଲେ କେମିତି ଲାଗିବ? ତ ଡେରି ନକରି ପୁଣି ନାଚ ଷ୍ଟାର୍ଟ ହେଇଗଲା। ଦେଖୁଛ କେତେ ଜଲ୍ଦି ଷ୍ଟାର୍ଟ ହେଇଯାଉଛି। ତ ଚାଲ ଟିକେ ନାଚ ଦେଖିଦେବା, ତାପରେ ପୁଣି ଆଗକୁ ଆଗକୁ ମୂର୍ତ୍ତି ଦେଖିବା।
ମୋରେ ମହେଶ୍ୱର।
ରକି ଭାଇ ଆଇଲା ଲୋ, ଘାଣ୍ଟି ଦେଲା ତା ଆଉ।
ଯା, ଏକାଥରେ ଛେତରା ହେଇକି ମଲା।
ହେଲେ ତ ଆକ୍ଟିଂ ସରିଲାଣି, ଓହ୍ଲଉନୁ ଗାଡ଼ିରୁ।
ତ ଆପଣମାନେ ଭାବୁଥିବେ ଗାଁ ଭିତରଟା ଏତେ ଫାଙ୍କା ଫାଙ୍କା କ'ଣ ପାଇଁ ଦେଖାଯାଉଥିଲା। ଦେଖାଯିବନି? ଦେଖୁନାହାନ୍ତି, ଲୋକ ତ ସବୁ ଏଠି, ଆଉ ଗାଁ ଭିତରେ କିଏ ରହିଲା ଯେ ଆପଣମାନେ ଦେଖିବେ କାହାକୁ? ତ ସବୁ ଲୋକ ଏଇଠି ଅଛନ୍ତି, ଆପଣମାନେ ଦେଖିଦିଅନ୍ତୁ। ଏଇଟା ହେଉଛି ଆମ ଗାଁରେ ପଡ଼ିଥିଲା ରଙ୍ଗମହଲ ଯାତ୍ରା। ବହୁତ ଲୋକ ହେଇଥିଲେ, ବହୁତ ପୁରା ହାଉସଫୁଲ୍। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ।
ଲେ ଫଟୋ ଲେ, ଘାଣ୍ଟିଲା ଲୋ।
ତ ରଙ୍ଗମହଲର ବି ଲାଇଟିଂ ଜବରଦସ୍ତ ଥିଲା। ଲୋକମାନେ ଫୁଲ୍ ଏନ୍ଜୟ କରିଥିଲେ ନାଚକୁ, ଆଖି ପଲକ ପକାଉନାହାନ୍ତି ଦେଖ। ହଉ ହଉ, ସେତିକି ନାଚ ଦେଖିଥାଅ। ରାତ ତ ରାତି ସାରା ହେଉଛି, ମୁଁ ତମକୁ ରାତି ସାରା ଦେଖେଇବି କି ନାଇଁ ନା? ତ ଏଇ ଟାଇମ୍ରେ କେହି ବି ନାହାନ୍ତି, ବ୍ଲଗ୍ କରିବାକୁ ସୁବିଧା ହେବ। ବୁଝିପାରୁନ ତମେ କିଛି। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲେ ନାୟକ ସାହିରେ। ନାୟକ ସାହିର ମୂର୍ତ୍ତି ଦେଖିବା ଚାଲନ୍ତୁ। ତ ଏଇଟା ହେଉଛି ନାୟକ ସାହିର ମୂର୍ତ୍ତି। ୟାଙ୍କର ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ବିସର୍ଜନ, ଆପଣମାନେ ଦେଖିପାରୁଥିବେ। ୟାଙ୍କର ବି ଡେକୋରେସନ୍ ଜବରଦସ୍ତ ଅଛି, ବହୁତ ବଢ଼ିଆ ଭାବେ ସଜେଇଛନ୍ତି। ୟାଙ୍କର ଯେହେତୁ ନୂଆ, ସେଥିପାଇଁ ଛୋଟ କାର୍ତ୍ତିକ ମୂର୍ତ୍ତି କରିଛନ୍ତି। ଚାଲନ୍ତୁ ଏବେ ଆଗକୁ ଆଗକୁ ଯିବା, ନହେଲେ ଅନ୍ୟ ସାହିରେ ବି ବିସର୍ଜନ ହେଇଯିବ। ତ ଏବେ ଆମେ ଆସିକି ପହଞ୍ଚିଗଲେ ସଞ୍ଜୟ ପଲ୍ଲୀରେ। ଏଠୁ ଷ୍ଟାର୍ଟ ହେଇଗଲା ସଞ୍ଜୟ ପଲ୍ଲୀର ଡେକୋରେସନ୍। ଚାଲନ୍ତୁ ଯିବା। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲେ ସଞ୍ଜୟ ପଲ୍ଲୀର ମୂର୍ତ୍ତି ପାଖରେ। ଡେକୋରେସନ୍ ତ ଆପଣମାନେ ଦେଖୁଛନ୍ତି, ଆଗକୁ ବି ତାଙ୍କ ସାହିର ଡେକୋରେସନ୍ ଅଛି, ଦେଖିବା।
ଏଇଟା ହେଉଛି ସଞ୍ଜୟ ପଲ୍ଲୀର ମୂର୍ତ୍ତି। ଖୋଳ ତାଳ ଏବଂ ସଂକୀର୍ତ୍ତନ ମଝିରେ ଏଇ ମୂର୍ତ୍ତିକୁ ଦେଖିଲେ କିଛି ଅଲଗା ପ୍ରକାର ଫିଲିଙ୍ଗସ୍ ଆସୁଥିଲା। ତ ଏଇଟା ଥିଲା ସଞ୍ଜୟ ପଲ୍ଲୀର ଡେକୋରେସନ୍ ଏବଂ ମୂର୍ତ୍ତି ସାଜସଜ୍ଜା। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଚାଲନ୍ତୁ ଏବେ ଆଗକୁ ଆଗକୁ ଯିବା, ଗାଁ ଭିତରକୁ ପୁଣି ପଳେଇ ଆସିବା। ୟା ପରେ ନେକ୍ସଟ ସାହିକୁ ଯିବା। ଏଇଠୁ ପୁଣି ଷ୍ଟାର୍ଟ ହେଇଗଲା ଧରମ ସାହିର ଡେକୋରେସନ୍। ଏପଟେ ଅଛି, ସେପଟେ ବି ଅଛି। ଚାଲନ୍ତୁ ଆଗକୁ ଯିବା। ଆଉ ଆସିକି ଆମେ ପହଞ୍ଚିଗଲେ ବର୍ତ୍ତମାନ ମୂର୍ତ୍ତି ପାଖରେ। ଚାଲନ୍ତୁ ଭିତରକୁ ଯିବା। ସବୁ ସାହିର ମୂର୍ତ୍ତି ଅପେକ୍ଷା ଏଇ ମୂର୍ତ୍ତିଟି ମୋତେ ଟିକିଏ ୟୁନିକ୍ ଲାଗିଲା। ସମସ୍ତେ ଅଛନ୍ତି, ଶିବ, ପାର୍ବତୀ, କାର୍ତ୍ତିକ, ଗଣେଶ ସମସ୍ତେ ଅଛନ୍ତି। ଆପଣମାନେ ଦେଖିପାରୁଥିବେ ମୂର୍ତ୍ତିଟି ବହୁତ ସୁନ୍ଦର ଲାଗୁଛି। ମୂର୍ତ୍ତିଟି ମୋତେ ତ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତ ଚାଲନ୍ତୁ ଏବେ ଆଗକୁ ଆଗକୁ ଯିବା। ରୁହ ବେ, ଡିଜେ ବଜାଉଛ, ମୋର କପିରାଇଟ୍ ପଡ଼ିଯିବ। ଧରମସାହିର ଡେକୋରେସନ୍ ତ ଆପଣମାନେ ଦେଖିଲେ, ତା ଭିତରେ ବି ଗୋଟେ ଛୋଟ ମୂର୍ତ୍ତି ଅଛି ବାପି ଭାଇଙ୍କର। ଚାଲନ୍ତୁ ସେଠିକି ଯିବା, ଦେଖିବା। ଆସିକି ଆମେ ପହଞ୍ଚିଗଲେ ବାପି ଭାଇଙ୍କ ଘରେ। ସେ ପର୍ସନାଲ ତାଙ୍କ ଘରେ ପୂଜା କରୁଛନ୍ତି। ତ ଏଇଟା ହେଉଛି ବାପି ଭାଇଙ୍କର ମୂର୍ତ୍ତି। ବହୁତ ସୁନ୍ଦର ହେଇଛି ମୂର୍ତ୍ତିଟି। ଛୋଟ ହେଲେ ବି କୌଣସିଥିରେ କମି ଲାଗୁନାହିଁ। ଯାହା ହଉ, ବାପି ଭାଇ ନିଜେ ଘରେ କରୁଛନ୍ତି ପୂଜା, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ସେତିକି ମାରବେ। ତ ଇଏ ହେଉଛନ୍ତି ବାପି ଭାଇ। ହ୍ୟାଲୋ ବାପି ଭାଇ। ତ ବାପି ଭାଇଙ୍କ ଡେକୋରେସନ୍ ତ ଦେଖିଲେ, ଏବେ ଚାଲନ୍ତୁ ଆଗକୁ ଆଗକୁ ଯିବା। ତ ଏଇଟା ହେଉଛି ଧରମ ସାହିର ରହିଯାଇଥିବା କିଛି ଡେକୋରେସନ୍। ଆଉ ୟା ପରେ ଆମେ ଯେଉଁ ସାହିକି ଦେଖିବାକୁ ଯାଉଛୁ, ସେଟା ହେଉଛି ଆମ ଗାଁର ବାହାଣିଆ ସାହି, ଯେଉଁଠିକି ମୁଁ ଗଲାବେଳକୁ ଅଲରେଡ଼ି ବିସର୍ଜନ ହେଇ ସାରିଥିଲା। ସେଥିପାଇଁ ମୁଁ କିଛି ଭିଡ଼ିଓ ରେକର୍ଡ଼ିଂ କରିପାରିଲିନି। ତ ଖାଲି ଫଟୋ ଅଛି, ମୁଁ ସେଇଟା ଆପଣଙ୍କୁ ସ୍କ୍ରିନ୍ରେ ଫ୍ଲାସ୍ କରିଦେଉଛି। ତ ଏଇଟା ହେଉଛି ବାହାଣିଆ ସାହିର ମୂର୍ତ୍ତି। ଦେଖନ୍ତୁ କେତେ ସୁନ୍ଦର ମୂର୍ତ୍ତିଟି ହେଇଛି। ଡେକୋରେସନଟା ଦେଖିପାରିଲେନି, ସେଥିପାଇଁ ଏକ୍ସଟ୍ରିମଲି ସରି। ତ ଚାଲନ୍ତୁ ଆଗକୁ ଯିବା ଏବେ। ତାପରେ ପରେ ଆମେ ପହଞ୍ଚିଗଲେ ଆସିକି ନୂଆ ଗାଁର ଚାରିକଣିଆ ସାହିରେ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଚାରିକଣିଆ ସାହିର ମୂର୍ତ୍ତି। ୟାଙ୍କର ବି ଡେକୋରେସନ୍ ମସ୍ତ ଅଛି। ମୋତେ ତ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ସବୁ ସାହିର ଡେକୋରେସନ୍ କେମିତି ଲାଗିଲା ଜଣେଇବେ। ତ ଚାଲନ୍ତୁ ଆଗକୁ ଯିବା। ତ ଏଇଠୁ ଷ୍ଟାର୍ଟ ହେଇଗଲା ନୂଆ ଗାଁ ଗୋଡ଼ି ସାହିର ଡେକୋରେସନ୍। ଆମ ଗାଁର ପୂଜା ଏତିକିରେ ଏଣ୍ଡ ହେବ, ମାନେ ଏଇଟା ହେଉଛି ଲାଷ୍ଟ ସାହି, ନୂଆ ଗାଁ ଗୋଡ଼ି ସାହି। ଏଇଟା ହେଉଛି ଗୋଡ଼ି ସାହିର ମୂର୍ତ୍ତି। ୟାଙ୍କର ବି ମୂର୍ତ୍ତିଟି ବହୁତ ସୁନ୍ଦର ହେଇଛି। ଆଉ ୟାଙ୍କର ବି ଆପଣମାନେ ଦେଖିପାରୁଥିବେ ପୂଜା ଷ୍ଟାର୍ଟ ହେଇଗଲାଣି। ତ ଏତିକିରେ ଆମ ଗାଁର ପୂଜା ସବୁ ସାହିର ମୂର୍ତ୍ତି ଆମେ ଡେକୋରେସନ୍ ଦେଖିଲେ। କେମିତି ଲାଗିଲା ଆପଣମାନଙ୍କୁ ମୋତେ କମେଣ୍ଟରେ ଜଣେଇବେ। ଆପଣମାନେ ଦେଖିପାରୁଥିବେ, ଏବେ ଏଠି ବି ପ୍ରଭୁଙ୍କର ବିସର୍ଜନ କାର୍ଯ୍ୟ ଷ୍ଟାର୍ଟ ହେଇଗଲାଣି। ତ ଏବେ ଚାଲନ୍ତୁ ଆମେ ଆମ ସାହିକି ଯିବା। ତ ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଆମର ବିସର୍ଜନ କାର୍ଯ୍ୟ ଜାରି ରହିଛି। ଆଉ କିଛି ସମୟ ମଧ୍ୟରେ ବିସର୍ଜନ କାର୍ଯ୍ୟ ଶେଷ ହେଇଯିବ। ଆମେ ସମସ୍ତେ ଏଇ ପଞ୍ଚୁକ 5 ଦିନ ଯାକ ବହୁତ ମିସ୍ କରିବୁ, ବହୁତ ମନେ ପଡ଼ିବ। ବିସର୍ଜନ ପାଇଁ ଯେତିକି ଦୁଃଖ ଲାଗୁଥିଲା, ସକାଳେ ଭସାଣି ପାଇଁ ସେତିକି ଏକ୍ସାଇଟମେଣ୍ଟ ବି ଲାଗୁଥିଲା। ଏବେ ଚାଲନ୍ତୁ ଦେଖିବା ଭସାଣିର ପ୍ରିପାରେସନ୍। ତ ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଆମେ ସବୁ ଲାଗି ପଡ଼ିଛୁ। ସକାଳେ ଭସାଣି ଆଉ ରାତିରେ ପିଲାଙ୍କୁ କାହାରିକି ନିଦ ନାହିଁ, କାହାରି ଆଖିକୁ ନିଦ ନାହିଁ। ଆଉ ଲାଇଟିଂର ବନ୍ଦୋବସ୍ତ ଚାଲିଛି। ଏଇଟା ହେଉଛି ଆମ ଅଟୋ। ଅଟୋ ଆଗରେ ଏଇଟା ପିନୁ, ପାଣି ପିଇଯା, ପାଣି ପିଇଯା। ବର୍ତ୍ତମାନ ସମୟ ରାତି 2ଟା ବାଜି 30 ମିନିଟ୍, କିନ୍ତୁ ଆଖିକୁ ନିଦ ନାହିଁ। ରାତି ପାହିଲେ ଭସାଣି।
ମ୍ୟୁଜିକର ବିଟ୍ ଅନୁସାରେ ଢାକ ଢାକ ଢାକ।
ହେଇ ହେଇ, କଣଟା ଯେମିତି ହଉଥିଲା।
ନରମ ନରମ ନିଆଳି ଛେନା।
ଆମକୁ ତ ଆଜି ରାତିରେ ଆଉ ନିଦ ମାଡ଼ିବନି, ଆମେ ଉତ୍ପାତ ହବୁ। ତ ଏତିକିରୁ ବ୍ଲଗ୍ଟିକୁ ଏଣ୍ଡ କରିବା। ନେକ୍ସଟ ବ୍ଲଗ୍ରେ ଦେଖିବା ଆମ ଗାଁ ଭସାଣି କେମିତି ହେଲା, କ'ଣ ହେଲା, ଟୋଟାଲ ଦେଖିବା। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଟାଟା।